ଆଜି ବିଶ୍ୱ କର୍କଟ ଦିବସ। ଚିନ୍ତା ବଢ଼ାଉଛି ଶିଶୁଙ୍କ କର୍କଟ। ଦେଶରେ ପ୍ରତିବର୍ଷ 50ରୁ 60 ହଜାର ନୂଆ ଶିଶୁ କର୍କଟରେ ଆକ୍ରାନ୍ତ। ସେପଟେ ଜରାୟୁ କର୍କଟ କ୍ଷେତ୍ରରେ ଓଡ଼ିଶାର ପ୍ରତିବର୍ଷ 5ରୁ 10 ହଜାର ଆକ୍ରାନ୍ତ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି। 4 ତାରିଖରେ ଘନ କୁହୁଡ଼ି ନେଇ ଛଅଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ସେପଟେ ପାଣିପାଗ କେନ୍ଦ୍ରର ସତର୍କତା ପରେ ପୋଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆରସି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କାମ୍ବିରିକିଆ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ନକ୍ସଲ। ଗୁଳି ବିନିମୟରେ ଜଣେ କ୍ୟାଡର ନକ୍ସଲଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଯବାନ ଆହତ। ତାଙ୍କୁ ପ୍ରଥମେ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ କାମ୍ବିରିକିଆ ଜଙ୍ଗଲରେ 20ରୁ ଅଧିକ ନକ୍ସଲ ଲୁଚି ରହିଥିବା ସନ୍ଦେହ। ପୁନମଙ୍କ ବିରୋଧରେ ଏତଲା। ବିବାଦୀୟ ପୁନମ ପାଣ୍ଡେଙ୍କ ମିଛ ମୃତ୍ୟୁ ନାଟକକୁ ନେଇ କଳାକାର ଉତ୍ତେଜିତ। ସୋସିଆଲ ମିଡିଆରେ ଟ୍ରୋଲ ହେଉଛି ଜୀବିତ ଥିବାର ଭିଡିଓ। ମୁମ୍ବାଇରେ ଏଫଆଇଆର ଦେଲେ ସିନେ ୱାର୍କର୍ସ ଆସୋସିଏସନ। ସେପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ବଲିଉଡ ଡିରେକ୍ଟର, ପ୍ରଡ୍ୟୁସର। ଫେବୃଆରୀ 20ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ବ୍ୟବସ୍ଥିତ ଭାବେ ପରିଚାଳିତ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏଣିକି ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ସେପଟେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ।